ଜାଣି ପାର୍ସଲଟା ଦେଖୁନା, ଗୋଟେ କ'ଣ ଜୋତାଟେ ବୋଧେ।
ପାର୍ସଲଟା କଣଟେ କହିପାରିବେ କି?
ଏଇଟା ନିଅ, ପିଇ ଦିଅ। ପାର୍ସଲ ଆସି ରେଡି ହେଇଯାଇଛି ହେଲା। ପାର୍ସଲ ବାଲା ବି ଏଇଠି ଅଛି, କ୍ୟାମେରା ବାଲା ମୁଁ ଅନୁମତି କରିଛି ଦେଖିବା ପାଇଁ। ଅନବକ୍ସିଂ ହେଉଛି, କ'ଣ ଅଛି କ'ଣ ନାହିଁ ତମେ ଖୋଲିଲେ ସିନା ଦେଖିବ।
ଫାଡ଼ିଦବୁ ଏଇଠି, ଫାଡ଼ିଦବୁ।
ଖୋଲି ଦେଖିବ କେମିତି?
କି ବାଧିବ।
ଫାଡ଼ିଦେବି କ'ଣ? ଯଦି ଖରାପ ଥିବ ପୁଣି ଜରି ନ ନେବେ ଯଦି।
ନା, ଦେବେ, ନେବେ ନେବେ।
ଏତେ କମ ଜରି ନା।
ବାହୁବଳିଟା।
କ'ଣ ସବୁ ଭଲ ତ? ମୁଁ ତୁମର ବି ସ୍ୱାଗତ କରୁଛି ନ୍ୟୁ ବ୍ଲଗ୍କୁ।
କାଲି ହନୁମାନ ଚାଳିଶା ପଢିଦିଏ 2 ମିନିଟ୍।
ହଁ, ହନୁମାନ ଚାଲ ପଡ଼ିଛି।
ପୁରା ଡିଷ୍ଟର୍ବ ତମକୁ କରିଦେବି।
ହଁ, ମୋତେ ଡିଷ୍ଟର୍ବ କରିବାର ନାହିଁ। ବ୍ଲଗ୍ଟା ଷ୍ଟାର୍ଟ କରୁ କରୁ ସଞ୍ଜୟ ବାବୁ କହୁଛନ୍ତି ଟିକେ ଖାଲି ହନୁମାନ ଚାଳିଶାଟା ପଢ଼ିଦିଏ 2 ମିନିଟ୍। ପଢ଼, ଟେନସନ୍ ନାହିଁ। ଦୋକାନ ପ୍ରଥମ ମାନେ ସକାଳୁ ଖୋଲା ତ ସେଥିପାଇଁ ସେ ପୂଜାପୂଜି କରିକି ହନୁମାନ ଚାଳିଶା ପଢ଼ୁଛନ୍ତି। ଆଉ ଚୁଟିଗୁରା ଭାଇ ଏତେ ଅବାଗିଆ ହେଇଗଲାଣି, କାଟିବାର ଥିଲା, କିନ୍ତୁ ସେ ଯେଉଁ ସେଲୁନ୍କୁ ଯିବ, ମାନେ ଯିବ 10ଟାରେ, ଆସିବ 1, 1:30, 2ଟା, କି ସେଇଦିନ ଫେରିବ ନାହିଁ ଠିକ୍ ନାହିଁ। ବୁକିଂ କରିବାକୁ ପଡ଼ୁଛି ହେଲା, ଭାରି ବେତାଳିଆ ହେଉଛି। ଯାଇ ଗାଧେଇନି ଆଜି, ଗାଧେଇ ଖାଇକି ଆରେ ଗାଧେଇ ଖାଇକି, ଗାଧେଇବା ପୂର୍ବରୁ ଟିକେ କାମ କରିବାର ଥିଲା। ଆଜି ଆଉ କାମ ହେବନି, ଖରା ହେଇଗଲାଣି। ଆଉ ସେ ଶୋଇପଡ଼ିବା, ଗାଧେଇ ଖାଇକି ଶୋଇବା କଥା ରେଟ୍ କତିରେ। ନା, ଶୋଇବାନି, ଏଇନା ଟିକେ ବନ୍ଧ ଉପରେ ଆସିବି, ବନ୍ଧ ଉପରେ ଆସି ତାପରେ ଶୋଇବି ଯାଇ, ପଖାଳ ଭାତଟା ଖାଇ ଶୋଇବି। ସକାଳୁ ଆସିଥିଲି ଭିଡ଼ିଓଟା ଅପଲୋଡ଼ କରିବାକୁ ଆକ୍ଚୁଆଲି। ଭାଇ ଗାଧେଇ ଖାଇ ପୁଣି ସେଇ ଷ୍ଟେଜ୍ ଉପରକୁ ପଳେଇ ଆସିଛି। ଇଏ ବି ଯାଇଥିଲା ଖାଇବାକୁ ସଞ୍ଜୟ ବାବୁ ହେଲା। ଏ ଆଗେ ପମ୍ପଟା କାଟି ଦେଉଛନ୍ତି, ବେପାର ଖାଲି ମୟ।
ଦବ କି ପମ୍ପ?
ହଁ, ନେଇଛି ଜରରେ। ଗୋଟେ ପ୍ୟାଣ୍ଟ ଗୋଟେ ଭାଇ କାଲି ନୂଆ ଆଣିଛି, ଏ ଦେଖିଦିଅ ପ୍ୟାଣ୍ଟ। ଧର ତମେ କ୍ୟାମେରା। ପ୍ରେମାନନ୍ଦ ପ୍ରେମାନନ୍ଦ ବାବା। ପ୍ୟାଣ୍ଟ କି ଭଳିଆ ଦେଖାଯାଉଛି, ହାତ ନାଇଁ ନାଇଦେବା। ଆଉ କେତେ ଟଙ୍କା ନେଇଥିବ ସଞ୍ଜୟ ବାବୁ କହିବେ।
ବଢିଆ ପେଣ୍ଟ। 700 ଟଙ୍କା।
700 ଟଙ୍କା।
ବଢିଆ ପ୍ୟାଣ୍ଟ ରବିନ ଆଇଛନ୍ତି।
ମାନେ ବହୁତ ବଡ଼ ହେଉଛି, ଏତେ ବାଟ ପରେ ଏଇଠି ଯାଇ ହେଲେ ଠିକ୍ ହବ ଯାଇ ପ୍ୟାଣ୍ଟ।
ନା, ଟା ଧୋଇଦେନେ ଇଏ ହେଇଯିବନି?
ହେସ୍।
ମରିବନି?
ତ ଏଠି ପର୍ଯ୍ୟନ୍ତ ନାଇନେ ଭାଇ ଯାଇ ଠିକ୍ ଅଛି ପ୍ୟାଣ୍ଟଟା। ଦେଖିପାରୁଥିବେ ମାନେ କେତେ ବଡ଼ ଏଟା ମୋର। ତାପରେ ଖରା ଦିନ।
ଯଦି ମୁଁ ପିନ୍ଧିବି କଣ ହବ?
ତୁ ଭିତରେ ପଶିଯିବି, ଏତିକିଟା ଠିକ୍ ହେଲା ପ୍ୟାଣ୍ଟଟା। ଏଠି ଆଜି ଅଣ୍ଟାରେ ହେଲାଣି ପ୍ୟାଣ୍ଟଟା। ତାପରେ ଖରା ଦିନ ଉପରକୁ ଟିକେ କ'ଣ ଦେଖାଯାଉଛି ଆମ ମୁହଁ। ଖରା ଦିନ ଟିକେ ମାନେ ପୁରା ହାଲକା ଲାଗୁଛି ପ୍ୟାଣ୍ଟଟା। ଦେଖନ୍ତୁ କତି ଏଇଠି ଦେଖନ୍ତୁ, ଏଇଟା ନର୍ମାଲ କପଡ଼ାଟା, ପୁରା ନର୍ମାଲ କପଡ଼ା। ଏଇଟା ନେଇ 350 ଟଙ୍କା।
ଚାବିଟା କଣ ଖୋଲିଦେଲ?
350 ଟଙ୍କା କହିଲା, 330 ନେଲା ଆଉ। ହଁ,
ଭଲ।
330 ଟଙ୍କା ଭାଇ ପ୍ୟାଣ୍ଟଟା ହେଲା। ଗୋଟେ କଥା କହିବାର ଥିଲା, କହିବି ନା? କାଲି ହାପିର ମୋର କଥା ହେଇକି ଆସିଲା ବେଳେ କଥା ହେଉଥିଲୁ ଦେବା ପାଇଁ ପାଣି ପଣା। ସେଇଟା ହେଉଛି ଟୁଟାକୁ ପଚାରିବୁ, ତୋର ମୋର ଆଉ ହେଉଛି ଟୁଟାର ମିଶିକି ଗୋଟେ 300-400 ଟଙ୍କା ଖର୍ଚ୍ଚ ହେବ। ତା ଦୋକାନ ଆଗରେ ଦେଇଦେବା ଗୋଟେ ଦିନ ପଣା କରିକି ଆଉ ଦହି ଫହି ଆଣିକି।
ହାଣ୍ଡି, କଡ଼େଇ, ବାଲ୍ଟି ଦୁନିଆ ଦରକାର।
ହଁ, ସେ ବ୍ୟବସ୍ଥା ହବ।
ତମେ କର, ପଇସା ତ ଦେଇଦେମି, କିନ୍ତୁ ଜିନିଷ ପତ୍ର ସବୁ ତମେ ତ ଆଣିବ, ମୁଁ ଜାଣିଛି। ଆଉ
ଏଇଠି ତ ହବ, ଆଉ ତମ ନାଁଟା ଅଧିକ ହବା ଦରକାର।
ନାଇଁ, ଏଠି କାହିଁ କରିବ?
ହଁ, ଏଇଠି ଛାଇ ହବ ବସିବାକୁ,
ଏଠି କଲେ ସେଇପଟରେ କରିବ ନା।
ଛାଇ ହବ ବସିବାକୁ ଭଲ ହବ।
ରବିନାକେ ଫୋନ କଲା।
କିଏ ଫୋନ କଲା? ଯିଏ ଫୋନ କରିଛି କିଏ ଫୋନ?
ହାପି ରବି ଦଉଛନ୍ତି ପାଣି।
ହାପିର ନୋ।
ନା।
ହଁ, ଦିଅ ଗିଲାସ ଦିଅ। କାହିଁ ଖାଲି ଗାଡ଼ିଟା ଥୁଆ ହେଇଛି, କେହି ନାହାନ୍ତି।
କ'ଣ ହେଲା?
ଟୁଟୁ ଆଇନା ହବ।
ଏଇ ଲୋକ ହସଟା ଲକ୍ଷେ ଟଙ୍କା। ତାପରେ ପଛୁ କଣ ନଉଛ କଣ ପାଇଁ କି? ଜାଣିଛି।
ପଛକୁ ଦେଖିନି, ଗାଡ଼ିରେ କିଏ ଆଉଛନ୍ତି।
ବୋତଲଟା କାର? ମଦ ଫଦ ପିଉଛ ବୋଧେ।
ଦେ, ପିଇବୁ ନା?
ଗେଣ୍ଡ ପୁରା କମ ହେଇଗଲା। ତୁ ଖୋଲ।
ଜୋତା ନିଅ, ନେ ପିଇଦେ, ନାଜ କରୁଛୁ କଣ?
କଣ
ନା, ପିଇକି ଆଇଲି ବା।
ଶୁଣ ଏଠିକା, ସଞ୍ଜୟ ବାବୁ ପୁରା ମନ ଖୁସି।
କରିବା?
ଓମ୍ ବାଗେଶ୍ୱରାୟ ବୀର ବୀରାୟ ଓମ୍ ଫଟ ସ୍ୱାହା।
ମାମା ବାଗେଶ୍ୱର।
ନେ ନେ ନେ, ତୁ ଭିଡ଼ିଓ ରହିବୁ, ନେ ନେ, ସେ କରିଦବ।
ହ୍ୟାଲୋ, ଏ କଣ କହୁଥିଲି କହନି, ସେ ଯୋଉ ଏଟା ହେଇଗଲା, କୋଉଟା କହନି,
ଭିଡ଼ିଓ ରହିବୁ ନେ।
ଟ୍ୟାକ୍ସଟା ହେଇଗଲା, ଲଗଇନ ହେଇଯାଉଛି ପୁରା।
ନାଜ ମାରୁଛି।
ଆଉ ଏଟା ଯୋଉଟା ଡିଭାଇସଟା ଯୋଉ କନେକ୍ଟ ହବ ମନ୍ତ୍ରା ଆରଡି ସର୍ଭିସଟା।
କେମିତି ଚାରିଟା ଗିଲାସ ହିସାବ ତୁ ଧରଛୁ କି? ମୁଁ କେମିତି, ମୁଁ କହିଲି ଚାରିଟା ଗିଲାସ କେମିତି ଆଉ ହିସାବ କରୁଥିଲି, ନାହିଁ କାହିଁ ଆଉ।
ଜମା ହଉନି ଅନଇନଷ୍ଟଲ।
ତମେ ଏଇଠି ଆଉ ଟିକେ ଉପରେ ଏଇଠି ଥିଲ ନା, ଇଆଡ଼େ ଆସିଥିଲ କ'ଣ ପୁଣି?
ଲୋକେସନଟା ମୁଁ ଦେଖିନଥିଲି।
ଲସ୍ କଲ କିନ୍ତୁ।
ସେ ପଳେଇଥାନ୍ତେ ପ୍ରାୟ କରଦା ହରିଆଟ।
ହଁ।
କରଦା ହରିଆଟ।
ସଞ୍ଜୟ ବାବୁ, ସେ ଗିଲାସଟା ଆଉ ନାହିଁ ତ?
ନା।
ହଁ, ଗୋଟେ ଗ୍ଲାସ ଅଛି।
କାଇଁ?
ମତେ ଦେଇଥିଲୁ କି?
ଆଉ ଚାରିଟା ଗିଲାସ ଆମର ଥିଲା।
ମୋ ପାଖରେ ଗୋଟେ ଗ୍ଲାସ୍ ଅଛି।
ବସ୍ ନାହିଁ। ବସ୍ କଣ, ଯେତିକି କିଲୋମିଟର ଉଠିବ ସେ ପଇସା ଦେଇକି।
ସିଧା କର।
ନା, ଆମେ ଏଇଠି କଥା ହଉଛନ୍ତି ତ 2 ମିନିଟ୍ ମିଛି ମିଛି। ରବି, ମୁଁ ତୁମ ରବି, ମୁଁ ତୁମ ରବି।
ମୁଁ ତୁମର ବି।
ହଁ, ଦେଖ।
ତମେ କୋଉଠି ଆମର ବି? ଆମର ପା ଏଠି ବଇଛି। ଫେର କହୁଛ ମୁଁ ତୁମର ବି।
ଦେଖୁନା, ମୁଁ ତୁମ ରବି, ମୁଁ ତୁମ ରବି ନା? ହଁ, ମୁଁ ତୁମ ରବି ଜାଣି।
ପାର୍ସଲଟା କଣଟେ କହିପାରିବି?
ପାର୍ସଲଟା ଦେଖୁନା, ଗୋଟେ କଣ ଜୋତାଟେ ବୋଧେ। ହଁ। ତମେ ମିଛ କଥା ଭାବୁଛ କି?
ୟୁଟ୍ୟୁବ ଖୋଲିଲେ ମୁଁ ତୁମର ଭାଇଯିବ ଆରି ମଇ ଆସିବ।
କେତେ ଟଙ୍କା ଦେଖନି, ଏଇଟା ନିଅ, ପିଇ ଦିଅ।
300 କେତେ ଅଛି ବୋଧେ।
ଆମେ କଣ ତମେ ଏଇ
ଗୀତ ମାରିବା ଜୋରେ।
ଆମେ 2 ମିନିଟ୍ କହିଲ ଯୋଉ 2 ମିନିଟ୍ରେ ପହଞ୍ଚି ପାରିବନି। ଆମେ କଥାବାର୍ତ୍ତା ହଉଛନ୍ତି, ତମେ ସାଙ୍ଗେ ସାଙ୍ଗେ ପହଞ୍ଚିଲ। ମୁଁ 2 ମିନିଟ୍ କହିଲେ ମାନେ
ରାସ୍ତା ହେଇଛି ମାନେ ପଳେଇ ଯାଉଛନ୍ତି ଆଉ ଜୋରସୋରେ।
ମୁଁ ଏଇ ମୋ ନଈକି ଯାଇଥିଲି ଝାଡ଼ା, ତମେ ଦେଖିନି, ଏଠି ଛିଡ଼ା ହେଇଥିଲ। ତମେ ପୁଣି ଯାଇକି ଆଇଲ।
ଅନ୍ ହେଇଯାଇଛି।
ହଁ, ଥମ୍ବନେଲ୍ ପାଇଁ ଗୋଟେ ଫଟୋ ଉଠାଇ କ୍ଲିକ୍ କରିବା।
ଫଟୋ ଉଠେଇବି।
ଓ ଭାଇ, ପାର୍ସଲ ଆସି ରେଡି ହେଇଯାଇଛି ହେଲା। ପାର୍ସଲ ବାଲା ବି ଏଇଠି ଅଛି, କ୍ୟାମେରା ବାଲା ମୁଁ ଅନୁମତି କରିଛି ଦେଖିବା ପାଇଁ। ଅନବକ୍ସିଂ ହେଉଛି, କ'ଣ ଅଛି କ'ଣ ନାହିଁ ତମେ ଖୋଲିଲେ ସିନା ଦେଖିବ।
ଫାଡ଼ିଦବୁ, ଏଇଠି ଫାଡ଼ିଦବୁ। କି ବାଧିବ।
ଫାଡ଼ିଦେମି କଣ? ଯଦି ଖରାପ ଥିବ ପୁଣି ଜରି ନ ନେବେ ଯଦି?
ନା, ଦେବେ, ନେବେ ନେବେ।
ଏତେ କମଜୋର ଜରି ନା। ହେଭି ଅନବକ୍ସିଂ।
କି ବ୍ରାଣ୍ଡ?
ଗୋଟେ ଚିରି ପାରୁନି ଜୋତା ମୟ।
ଜୋତା। ଏଇ
ଆଉ ଜୋତା ମୟ।
ଏତେ ଜୋତା କଣ?
ଛଅ ଆଠଟା ଜୋତା, ଆଠଟା ଜୋତା।
ଏଗୁଡ଼ା ଛିଡି ଯିବ ଲୋ, ଛିଡି ଯିବ।
ଜୋତା ଆପଣଙ୍କର?
ଏଟା ଛିଡି ଯିବ।
ହଳେ ଦି ହଳ।
ଏ ଚାରିଟା ଜୋତା।
କ୍ୟାମେରା ତଳକୁ ଦେଖା।
ହଁ, ଦେ ଗୋଟେ ଚୁଗଲାର, ଗୋଟେ ମୋର।
ଏ ମତେ ଗୋଟେ।
ଆଉ ଗୋଟେ ଆଉ ତୋର ଆଉ।
ସବୁ ନେଇଗଲେ।
ଏଇଟା ଭାଇ ମୋର।
ଏଇଟା ମୋର।
ଏଟା ତାର, ଏଟା ସଞ୍ଜୟ ବାବୁଙ୍କର, ଏଟା ତାଙ୍କର, ରବିଙ୍କର।
ବଢିଆ ହେଇଛି ଜୋତା, କିନ୍ତୁ ବଡ।
ନା ନା, ଛିଡି ଯିବ।
ନା ନା, ଛିଡିଯିବ ନୁହଁ, ଏଇଠୁ ବାହାରିଯିବ, ନହେଲେ ଏପଟୁ ଶୀଘ୍ର
ମାସେ
ସେ ଇଏଟା ବାହାରିଯିବ।
ନା, ବେଶୀ ଦିନ ଯିବ, ମାସେ କାଇଁ ଯିବ?
ଶୀଘ୍ର ଇଏ ହେଇଯିବ।
ଦେଖିବା, ଗୋଟେ ନାଇଟ୍ ଟ୍ରାଏ କରିବା ଆଉ।
ହଉ ଦେ, ରଖିଦିଅ।
100 ଟଙ୍କାରେ ବଢିଆ ହେଇଛି।
ଉସ୍କା ଅମାନତ।
ମୁଁ ଜୋତାକେ ଦେଖ।
400 ଟଙ୍କା ପଡିଗଲା, ଚାରିଟା ଜୋତା 400 ଟଙ୍କା ଆଉ କଣ? ବଢିଆ ହେଇଛି କିନ୍ତୁ।
ପୁରା ଭଲ ଲାଗିବ, ଅଧା ଅଧା ଲାଗିବ କିନ୍ତୁ।
କଣ ଓଇ?
ଭଲ ବି ମାନେ ସ୍ମୁଥ ଲାଗୁଛି ପୁରା।
କଣ ହୋଇ 26 ଟଙ୍କା 374 ନା 76?
ବ୍ଲାକ୍ ଟା ପିନ୍ଧିଲୁ, ହେଟା କଣ ପିନ୍ଧୁଛୁ?
374।
74। ଆଉ ତାହେଲେ 26 ଟଙ୍କା ଦଉ, ବରା ଖାଇଦବୁ।
ହେଲା ତ, ଡନ୍ ତ ଦେଖା ତ ଭିଡ଼ିଓ ହଉଛି ନା ଲସ୍ ହବ ପୁଣି।
କମିଗଲାଣି ଆହୁରି। ବଢିଆ ଲାଗୁଛି ନା?
ସେଇଆ।
ଲାଭ କଲ ତମେ।
ପଇସା ଦିଆଦି ନାହିଁ, ପଇସା ନାହିଁ, ସଞ୍ଜୟ ବାବୁ ପଇସା ଦିଆଦି ନାହିଁ।
ଟିକେ ବଡ ହଉଛି, ଦେଖେଇଦବୁ ତ ଗୋଡଟାକୁ।
ଏ ଜୋତାଟା ବାହାରିବନି, ମାନେ ଯୋଉ ଇଏଟା ବାହାରିବନି, ତାର ଲାଗିଛି।
କମ ଦାମୀ ଜୋତା ଗୁରା। ହଁ, ଖାଇ ପିଇକି ଭାଇ ନଈକି ପଳେଇ ଆସିଛି। 6ଟା ହେଲାଣି ଆସିକି ହେଲା। ମେଘୁଆ ପାଗ ଦେଖିପାରୁଥିବ, ମାନେ ଟୋଟାଲ୍ ମେଘୁଆ ପାଗ। 6ଟା ମାନେ ଏଗୁଡ଼ା ଯଦି ପୁରା ଖରା ଥାନ୍ତା, ଏଗୁଡ଼ା ପୁରା ବର୍ଷାଳିଆ, ସରି, ଖରା ଦିନେ ଚିକ୍ ଚିକ୍ ମାରିଥାନ୍ତା, ଭିଡ଼ିଓଟା ଏଇନା ପୁରା ହେଭି କ୍ୱାଲିଟି ଆସିଥାନ୍ତା। ତାମାନେ ଏଇନା ବର୍ଷାଟା ହିଁ ଉଠେଇଛି, ଦେଖିପାରୁଛ ତ କେତେ ଜୋର ବର୍ଷାଟା ଉଠେଇଛି। ନଈବାଲି ଟିକେ ପଳେଇ ଆସିଛି, କେତେ ଦିନ ପରେ ନଈ।
ଏଗୁରା କଣ ଦେଖିଲ?
ଆରେ ମୋବିଲ ଫିଲ୍ଟର ଗୁଡ଼ା କ'ଣ?
ଏରା ବିକ୍ରି କଲେ କଣ ହବ?
ପଇସା ହବ, କ'ଣ ହବ?
ଆଉ ବିକ୍ରି ହବ?
ଦେଢ଼ ମାସ, 2 ମାସ, 2 ମାସ କଣ ହବ ନଈବାଲିକି ଆସିନଥିଲି। ପୁରା ଅଲଗା ଅଲଗା ଫିଲିଙ୍ଗସ୍ ଲାଗିଲା। ବସିକି ଯିମି, ଆଉ କ'ଣ କରିବୁ?
ଆଉ ରବିନା ହାତରେ ବିକ୍ରି ହବ ନା କଣ?
କାଲି ହଁ, ବିକ୍ରି ହବ। ଯେଉଁଠି ସେ ଟ୍ରାକ୍ଟର ଚାଲିଛି, ସେ ସୁପରଭାଇଜର କଲ୍ କରିଥିଲା ଖରାବେଳେ କି ସେ ଡ୍ରାଇଭର ଆଜି ଆସିଲା ନାହିଁ। ଡ୍ରାଇଭର ଟିକେ ହାଲକା ମାରିଦେଲା। ଆଉ ସେ ସୁପରଭାଇଜର କଲ୍ କରିଥିଲା କି ତମେ ଆଜି ଆସ କି କାଲି ଆସ। କାଲି ତ ହେବନି କହୁଥିଲେ ସେ ଇଏ ଢଳେଇ କାମ, କିନ୍ତୁ ମାଟି କାମ ହେଉଛି। 3-4 ଦିନ ଭିତରେ ମାଟି କାମ ହେବ। ଡ୍ରାଇଭର ଯିଏ ବି ଡ୍ରାଇଭର ବୁଝିଥିଲା, ସିଏ ବି ମନା କଲା କି ତୁ ନା ହଁ ତମେ ପଳେଇ ଆସ। ଆଉ ସେ ମନା କଲି, ଡ୍ରାଇଭର ଚଲେଇବନି ଆଉ। ସେ କହୁଛି ମୁଁ ଖରାରେ ମାଟି କାମ କରିବିନି, ଆଉ ମୋର ମାଟି କାମ କରିବା ନଥିଲା। ଆଉ ସିଏ ମୁଁ କଣ ଜାଣିଥିଲି ସେ ଫର୍ଚୁନର କି ଥାର୍ ଡ୍ରାଇଭର ବୋଲି? ସିଏ ଏଠି ଟ୍ରାକ୍ଟର ଚଲାଉଛି, ସେ ମାଟି କାମ କରିବନି। କ'ଣ କରିବୁ ଭାଇ? ଭାଇ, ମୋର ସମୟ ଖରାପ, ବେଳ ଖରାପ, ସବୁ ଖରାପ। ମାନେ ମୋର ଟିକିଏ ଖୁସି ଭଗବାନ ସହିପାରୁନାହାନ୍ତି। ଦେଖିବା କେତେ ଦିନ ପର୍ଯ୍ୟନ୍ତ ମୋ ଖୁସି ଭଗବାନ ନ ସହିପାରୁଛନ୍ତି। ଆଜି ଖରାବେଳେ ଆମେ କଥା ହେଇଥିଲୁ କି ପଣା ଦେବା ପାଇଁ, ମାନେ ଅନ୍ୟକୁ ସାହାଯ୍ୟ, ମାନେ ଅନ୍ୟଙ୍କ କ'ଣ, ଅନ୍ୟଙ୍କ ଶୋଷ ମେଣ୍ଟାଇବା ପାଇଁ, ଖାଲି ଗୋଟେ ଏମିତି ଭାବିଥିନୁ, ହାପି କାଲି କହୁଥିଲା ଏତିକି ସମୟରେ ସାୟଦ। ଆଜି ଟୁଟୋ କତିରେ ମୁଁ କହିନି, ମିଶିକି ଆମେ ଏମିତି ପଣା ପାଣି କରିକି ଦେବା ଖରା ଦିନରେ, ଆଉ କାଲି ପରଦିନ ଏମିତି କରିଥାନ୍ତୁ। କିନ୍ତୁ ଏତିକ ଖାଲି କଥାଟା ଯେତେବେଳେ ହେଇଛୁ, ସେଇ ମାନେ ଭିଡ଼ିଓଟା ମୋର କ୍ଲିପ୍ଟା ସରିଛି କି ନାହିଁ, କଲ୍ ଆଇଲା ସୁପରଭାଇଜର କତିରୁ କି ଏମିତି ଏମିତି ହେଇଛି। ମାନେ ଖାଲି ଭାବିଲା ବେଳକୁ ଅନ୍ୟମାନଙ୍କର ଭଲ, କିନ୍ତୁ ହେଉଛି ମୋର ହେଉଛି ଖରାପ ହେଇଚାଲିଛି। ଭାଇ, ମୋର ଏଠି ରହିବାକୁ ଟିକେ ଇଚ୍ଛା ନାହିଁ। କାଲି ସକାଳକୁ ବହି ବସ୍ତାନି ଧରିକି ଯେମିତି ଆସିଥିଲି ଯେଉଁ ଖୁସିରେ, ସେଇ ସେତିକି ଡବଲ୍ ଦୁଃଖରେ ମୁଁ ପଳେଇବି। ହଁ, ଭାରି ମନ ଦୁଃଖ ଲାଗୁଛି। କ'ଣ କରିବା, ଯିବା ଆଉ। ଆଉ ପୁଣି ଦେଖିବା କିଛି ଦିନ ଚଲେଇବା ରଜ ପର୍ଯ୍ୟନ୍ତ। ମୋତେ ଲାଗୁଛି ରଜ ପର୍ଯ୍ୟନ୍ତ ଓଡ଼ିଶାରେ ମୋର ହାଏଷ୍ଟ ରଜ ପର୍ଯ୍ୟନ୍ତ ବୋଲି। ଆଉ
ଭିଡ଼ିଓଟିକୁ ଫୁଲ୍ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆପଣମାନେ ଖୁସିରେ ରୁହ।